ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ସବୁଠୁ ଶକ୍ତିଶାଳୀ ଓ ସିଦ୍ଧ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରକୁ ଥରେ ଜପ କଲେ କିମ୍ବା ଶୁଣିଲେ ଆପଣଙ୍କ ଜୀବନରୁ ସବୁ ବାଧା, ସବୁ ବିଘ୍ନ ଦୂର ହେବା ସଙ୍ଗେ ସଙ୍ଗେ ଶତ୍ରୁତାର ଅନ୍ତ ଘଟିଥାଏ। ଏହି ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ଏହି ଚମତ୍କାରୀ ମନ୍ତ୍ର ଦିନରେ ଥରେ ଯେକୌଣସି ସମୟରେ ଶୁଣନ୍ତୁ, ଦେଖନ୍ତୁ ଆପଣଙ୍କ ଜୀବନରୁ ସବୁ ସଙ୍କଟ ଟଳିଯିବ। ଆପଣ ନିଶ୍ଚୟ ଜାଣିଥିବେ କଳିଯୁଗର ଜାଗ୍ରତ ଦେବତା ପ୍ରଭୁ ଶ୍ରୀ ହନୁମାନ, ଯିଏକି ଭକ୍ତର ସାମାନ୍ୟ ଆରାଧନାରେ ସନ୍ତୁଷ୍ଟ ହୋଇ ଭକ୍ତର ଜୀବନରେ ସବୁ ବାଧା ବିଘ୍ନକୁ ନଷ୍ଟ କରି ଭକ୍ତର ସମସ୍ତ ମନୋକାମନାକୁ ପୂରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କିଛି ଦୁଃଖ, କିଛି କଷ୍ଟ ଥାଏ, ଶତ୍ରୁ ଆପଣଙ୍କୁ ହଇରାଣ କରୁଥାନ୍ତି କିମ୍ବା ଗୃହରେ ସର୍ବଦା ଅଶାନ୍ତି ଲାଗି ରହୁଥାଏ, ତେବେ ଆପଣ ପ୍ରଭୁ ହନୁମାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ନିଷ୍ଠା ସହକାରେ ଆପଣ ଏହି ମହାଶକ୍ତିଶାଳୀ ମନ୍ତ୍ରକୁ ନିୟମିତ ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ କ୍ଲେଶ ଓ ଯନ୍ତ୍ରଣା ଦୂର ହୋଇ ଆପଣଙ୍କ ଜୀବନ ମଙ୍ଗଳମୟ ହୋଇଉଠିବ। ଦର୍ଶକ ବନ୍ଧୁ, ଆପଣଙ୍କ ମୁଖରୁ ଏ ମନ୍ତ୍ର ଉଚ୍ଚାରଣ ହେବା ମାତ୍ରେ ଆପଣଙ୍କ ଜୀବନରେ ଚମତ୍କାର ପ୍ରଭାବର ଅନୁଭବ ଆସିଥାଏ। ଆସନ୍ତୁ ଏ ମହାଶକ୍ତିଶାଳୀ ଓ ସିଦ୍ଧ ମନ୍ତ୍ରଟିକୁ ଜାଣିବା। ଅଞ୍ଜନାନନଂ ବୀରଂ ଜାନକୀ ଶୋକନାଶନଂ କପିଶ ମକ୍ଷ ହନ୍ତାରଂ ବନ୍ଦେ ଲଙ୍କା ଭୟଙ୍କରଂ। ଏ ମନ୍ତ୍ର ଉଚ୍ଚାରଣ ହେବା ମାତ୍ରେ ତାର ପ୍ରଭାବ ଆରମ୍ଭ ହୋଇଯାଏ। ସଙ୍କଟ ମୋଚନ ହନୁମାନଜୀଙ୍କର ସମ୍ମୁଖରେ ବସି ଥରେ ଏ ମନ୍ତ୍ରକୁ ଜପ କରନ୍ତୁ ବା ଶୁଣନ୍ତୁ, ଦେଖିବେ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କ ଜୀବନରୁ ସବୁ ପ୍ରକାର ବିଘ୍ନ ନଷ୍ଟ ହୋଇ ଜୀବନ ସୁଖମୟ ହୋଇଉଠିବ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବାଲି। ଆପଣଙ୍କ ଜୀବନରୁ ସବୁ ସଙ୍କଟ, ସବୁ ବିପଦ, ସବୁ ଦୁଃଖର ଅବସାନ ଘଟିବ। ରହୁଛି, ଧନ୍ୟବାଦ, ନମସ୍କାର।